ସବୁ ସ୍କୁଲକୁ ଏବଭ୍ 80% ଏବଭ୍ ନିଶ୍ଚିନ୍ତ ମିଳିଛି। ସିଏ ବି ସବୁ ପିଲାଙ୍କୁ, ଏମିତି କୌଣସି ପିଲା ନାହାନ୍ତି ଯେ କମ୍ ରଖିଦେଇଥିବେ। ଅଛନ୍ତି ଅବଶ୍ୟ, କିନ୍ତୁ ଏତେ ବି ନାହାନ୍ତି ଯେ କମ୍ ରଖିଦେଇଥିବେ। 80% ଏବଭ୍ ସମସ୍ତଙ୍କୁ ମିଳିଛି। କିନ୍ତୁ ଆମକୁ ଆମ ସ୍କୁଲର ଅଧିକାଂଶ ପିଲା ସବୁ 40% ତଳକୁ ରଖିଛନ୍ତି। ସମସ୍ତେ 40-50% ତଳକୁ ରଖିଛନ୍ତି। ତ ଆମ ସହିତ ଏ ଅନ୍ୟାୟ କ'ଣ ପାଇଁ ହେଲା? ଡିଓ ଅଫିସକି ଆସିବାର କାରଣ ଦେଖନ୍ତୁ, ଆମର ପରୀକ୍ଷା ହେଇଥିଲା, ପ୍ରିଭିୟସ୍ ଟାଇମ୍ରେ ଆମର ପରୀକ୍ଷା ହେଇଥିଲା, ତାର ରେଜଲ୍ଟ ମଧ୍ୟ ବାହାରିଥିଲା। ସେଇ ରେଜଲ୍ଟକୁ ଆମର ଗୁରୁଜୀ ଗୁରୁମା ମାନେ ତାକୁ ପଠେଇଥିଲେ ବୋର୍ଡ଼କୁ। କିନ୍ତୁ ଆମର ପ୍ରି ବୋର୍ଡ଼ର ଯେଉଁ 30% ରେଜଲ୍ଟଟା ଯିବା କଥା, ସେଇ ରେଜଲ୍ଟଟା ଆମର ଯାଇନି। ତାପରେ ଯେତେବେଳେ ଆମର ଏବେ ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହେଲା, ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହେଲା ପରେ ସରକାର ନିଷ୍ପତ୍ତି ନେଲେ ଯେ ବୋର୍ଡ଼ ଯେଉଁ ରେଜଲ୍ଟ ଆମକୁ ଦେବ, ଆମେ ସେଇଟା କରିବୁ। ଆଉ ଯଦି ତା ଦ୍ୱାରା ଆମେ ସାଟିସ୍ଫାଇ ନ ହେବୁ, ତାହେଲେ ଆମେ ବିକଳ୍ପରେ ଏକ୍ଜାମ୍ ଦେବୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଇଆ ଯେ ବାକି ସମସ୍ତଙ୍କୁ ଯେତେବେଳେ ରେଜଲ୍ଟ ମିଳିଛି, ସବୁ ସ୍କୁଲକୁ ଏବଭ୍ 80% ଏବଭ୍ ନିଶ୍ଚିନ୍ତ ମିଳିଛି। ସିଏ ବି ସବୁ ପିଲାଙ୍କୁ, ଏମିତି କୌଣସି ପିଲା ନାହାନ୍ତି ଯେ କମ୍ ରଖିଦେଇଥିବେ। ଅଛନ୍ତି ଅବଶ୍ୟ, କିନ୍ତୁ ଏତେ ବି ନାହାନ୍ତି ଯେ କମ୍ ରଖିଦେଇଥିବେ। 80% ଏବଭ୍ ସମସ୍ତଙ୍କୁ ମିଳିଛି। କିନ୍ତୁ ଆମକୁ ଆମ ସ୍କୁଲର ଅଧିକାଂଶ ପିଲା ସବୁ 40% ତଳକୁ ରଖିଛନ୍ତି। ସମସ୍ତେ 40-50% ତଳକୁ ରଖିଛନ୍ତି। ତ ଆମ ସହିତ ଏ ଅନ୍ୟାୟ କ'ଣ ପାଇଁ ହେଲା? ଆମର ତ ରେଜଲ୍ଟ ଯାଇଥିଲା। ତ ସେ ରେଜଲ୍ଟକୁ ଦେଖିକି, ଆମ ସ୍କୁଲ ରେଜଲ୍ଟକୁ ଦେଖିକି ଆମେ ଦେଖିଲୁ ପୁଣି ଯାଇକି, ଆଉ ସେ ସ୍କୁଲ ରେଜଲ୍ଟକୁ ଦେଖିକି ବୋର୍ଡ଼ କଦାପି ନିଷ୍ପତ୍ତି ନେଇନି, ଏହା ଆମେ ଜାଣିଲୁ। ତାପରେ କୋଶ୍ଚିନ୍ ଏଇଆ ଯେ ଆମେ ଗୋଟେ ଦିନ ସମୟ ବି ଦେଇଥିଲୁ ବୋର୍ଡ଼, ମାନେ ଯେଉଁଦିନ ରେଜଲ୍ଟ ବାହାରିଲା ତା ପରଦିନ ଆମେ ଗୋଟେ ଦିନ ସମୟ ବି ଦେଇଥିଲୁ ଆମ ସ୍କୁଲକୁ ଯେ ଆପଣମାନେ କିଛି ଗୋଟେ ଆପ୍ଲିକେସନ୍ ଲେଖିକି ସବମିଟ୍ କରନ୍ତୁ। ସେଇଟା ମେ ବି ହେଇଥିବ, ସେଇଟା ମୁଁ ଏତେ ଆଉ ଇଏ କରିନି। ବଟ୍ ଆମେ ଆଜି ରାଲି କଲୁ, ଗୋଟେ ଦିନ ସମୟ ଦେଲୁ ଏବଂ ତା ପରଦିନ ଆସିକି ରାଲି କଲୁ। ଆଜି ରାଲି କଲା ପରେ ଆମର ସେଠିକି ଆମେ ସ୍କୁଲ ଆଗରେ ରାଲି କଲୁ, ସେଠିକି ମିଡ଼ିଆ ବାଲା ଆସିଥିଲେ। ତ ସେଠି ଆମେ ସବୁ କଥା କହିଲୁ, ସେମ୍ କଥା କହିଲୁ। କହିଲା କ'ଣ ସ୍କୁଲ ବିଦ୍ୟାଳୟ ପକ୍ଷରୁ କହିଛନ୍ତି 2 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ। ତେଣୁ ଯଦି ନିଆଯାଏ ତ ଭଲ କଥା, ନହେଲେ ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବୁ।